ଚିଲିକାରେ ଡଙ୍ଗା ବୁଡ଼ି ନୟାଗଡ଼ ଜିଲ୍ଲାର 4 ଜଣଙ୍କର ଜୀବନ ଚାଲିଗଲା। ରଣପୁର ଥାନା ନରସିଂହପୁରର ଦୁଇ ଭଉଣୀ ଏବଂ ଶରଣକୁଳ ଥାନା ଡିମିସର ଗାଁର ମା ଝିଅଙ୍କର ଜୀବନ ଚାଲିଯିବା ପରେ ଏ ଦୁଇ ଗାଁରେ ଏବେ ଶୋକାକୁଳ ପରିସ୍ଥିତି। ଭଲ ପାଠ ପଢୁଥିବା ଦୁଇ ଭଉଣୀ ସୁଚିତ୍ରା ଓ କଳ୍ପନା ମହାନ୍ତିଙ୍କୁ ହରାଇ ପରିବାର ଯେତିକି ଭାଙ୍ଗି ପଡ଼ିଛି, ତାଠୁ ଅଧିକ ଭାଙ୍ଗି ପଡ଼ିଛନ୍ତି ଗାଁ ଲୋକେ। ଗତକାଲି ଦୁଇ ଭଉଣୀଙ୍କର ଶବ ଗାଁରେ ପହଞ୍ଚିଥିବା ବେଳେ ଅଶ୍ରୁଳ ବିଦାୟ ଦେଇଛନ୍ତି ଗ୍ରାମବାସୀ। ତେବେ ପ୍ରଶାସନର ଅବହେଳା ଯୋଗୁଁ ଏମାନଙ୍କର ମୃତ୍ୟୁ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁ ଶ୍ମଶାନରେ ଉଭୟଙ୍କର ଅନ୍ତିମ ସଂସ୍କାର କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 4 ଲକ୍ଷ ଟଙ୍କାର ସହାୟତାକୁ ଗ୍ରହଣ କରିନାହାନ୍ତି ଗ୍ରାମବାସୀ। 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା ନ କଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ଉପୁଜିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେହିପରି 6 ମାସ ତଳେ ବାପାଙ୍କୁ ହରାଇଥିବା ବେଳେ ଶରଣକୁଳ ଥାନା ଡିମିସର ଗାଁରେ ଗୋଟିଏ ଜୁଇରେ ଉଭୟ ମା ଆଉ ଝିଅଙ୍କ ଚିତା ଜଳିଛି।
ଆଜି ଡିମିସର ଗ୍ରାମବାସୀ ସମ୍ପୂର୍ଣ୍ଣ ମର୍ମାହତ, କାହିଁକି ଏଭଳି ଅଭାବନୀୟ ଘଟଣା ଘଟିଲା ଯେ ଗୋଟିଏ ଜୁଇରେ ମା ଝିଅଙ୍କର ଶବ ଆଜି ଜଳୁଛି। ଏ ଘଟଣାରେ ସାରା ଗ୍ରାମବାସୀ ଦୁଃଖିତ।
ଯେ ସେ ନାନ ବାଲା ନାଉରିଆ ନେଲା, ଜାଣି ନାଉରିଆ ଜାଣିପାରିବ କି ଯେ ମୋର ନାହା ନିଶ୍ଚିତ ବୁଡ଼ିବ, ପବନ ଟଳମଟଳ କଲାଣି, ତା ପାଇଁ ତାର ବ୍ୟବସ୍ଥା ସେ କିଛି ରଖିନଥିଲା। ନା ଟ୍ୟୁବ୍, ନା ଟାର, ନା ବେକରେ ଯେଉଁ ଆମର ଗୋଟେ ଟ୍ୟୁବ୍ ପଡ଼ୁଛି କି ନା ସିଫ୍ଟି, ଏଇସବୁ ଜିନିଷ ତା ପାଖେ କିଛି ନଥିଲା। ଯଦି ଥାନ୍ତା, ତାହେଲେ ତାକୁ ଯଦି ସେ ବେକରେ ଦେଇକି ତାଙ୍କ ପାଖେ ରଖିଥାନ୍ତା, ତାହେଲେ ସେ ଲୋକ ଆଜି ମରି ନଥାନ୍ତେ, ସେମିତି ସେ ଭାସିଥାନ୍ତେ, ସେ ଉପକୃତ ହେଇକି ଆସିଥାନ୍ତେ। ବର୍ତ୍ତମାନ ଏଇ ସିଷ୍ଟମ ଆରା ଗଭର୍ଣ୍ଣମେଣ୍ଟ ତାଙ୍କୁ କାହିଁକି ପଦକ୍ଷେପ ନେଉନି କରିବା ପାଇଁ?
କାଳିଜାଇର ଅଘଟଣ ନୟାଗଡ଼ ଜିଲ୍ଲାର ଚାରି ଚାରିଟି ମୁଣ୍ଡକୁ ନେଇଯାଇଛି। ଆମେ ଅଛୁ ନୟାଗଡ଼ ଜିଲ୍ଲା ରଣପୁର ଥାନାର ନରସିଂହପୁର ଗାଁରେ। ଏଇ ଗାଁର ଦୁଇ ଭଉଣୀ ସୁଚିତ୍ରା ଏବଂ କଳ୍ପନା, ତାଙ୍କର ସଲିଳ ସମାଧି ହେଇଛି। ବାପାଙ୍କ ସହିତ ଦୁଇ ଭଉଣୀ ଯାଇଥିଲେ କାଳିଜାଇ ମନ୍ଦିର ବୁଲିବା ପାଇଁ ଏବଂ ଫେରିବା ରାସ୍ତା ତାଙ୍କର ଶେଷ ରାସ୍ତା ଥିଲା, ହୁଏତ ସେମାନଙ୍କୁ ଜଣାନଥିଲା। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସେଇ ଗାଁରେ ଶୋକାକୁଳ ପରିବେଶ। ଏଠି ଲୋକମାନେ ଅପେକ୍ଷା କରିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଶବ ପହଞ୍ଚିବ। ଯାହା ସୂଚନା ରହିଛି, ବର୍ତ୍ତମାନ ବାଲୁଗାଁ ବାଣପୁର ଠାରୁ ଶବ ଆସିବା ଆରମ୍ଭ ହୋଇସାରିଛି ଏବଂ ରାସ୍ତାରେ ପହଞ୍ଚିଛି ଏବଂ ତାକୁ ନେଇକି ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସହିତ ଲୋକମାନେ ଅପେକ୍ଷା କରିଛନ୍ତି ଶବ କେତେବେଳେ ଆସିବ। ଆପଣ ଦେଖିପାରୁଛନ୍ତି, ଏଠି ମଧ୍ୟ କିଛି ପାଳ ଥୁଆ ହେଇଛି, ଯାହାକି ଆମର ହିନ୍ଦୁ ଘରର ରୀତିନୀତି ହିସାବରେ ପାଳ କିଛି ରହିଛି, ପାଖରେ ଟାଙ୍ଗିଆ ରହିଛି ଏବଂ ଏପଟରେ ମଧ୍ୟ ବାଉଁଶ ମଧ୍ୟ ପ୍ରସ୍ତୁତ ହେଇ ରହିଛି। କୋକେଇରେ ଲାଗିବ ଶେଷ ଶୋଭାଯାତ୍ରାରେ, ଏଇ କୋକେଇରେ ସେଇ ଦୁଇ ଭଉଣୀ ମଶାଣିକି ଯିବେ। ତେବେ ଏ ତମାମ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ। ଆସନ୍ତୁ ଆମେ ସେମାନଙ୍କ ସହିତ କଥାବାର୍ତ୍ତା ହେବା। ପ୍ରଥମେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଯାଇଥିଲେ ଯେ ଏତେ ବଡ଼ ଗୋଟେ ଦୁଃଖଦ ଘଟଣା, ଗୋଟେ ଦାରୁଣ ଘଟଣା, ଏ ଘଟଣା କେତେବେଳେ ଘଟିଲା, କେମିତି ଘଟିଲା ଏବଂ କ'ଣ ରହିଛି ବର୍ତ୍ତମାନର ସ୍ଥିତି?
ଆମେ କାଲି 10ଟା ସୁଦ୍ଧା ଟିଭି ନ୍ୟୁଜ୍ ଦେଖିକି ଏଠି ଜାଣିପାରିଲୁ ଯେ ଡଙ୍ଗା ବୁଡ଼ି ଘଟଣା। ତାର ଆମେ ବୁଝିଲା ପରେ ଦାଦା ଖୁଡ଼ି ସବୁ ଯାଇଥିଲେ, ପିଲା ବି ଯାଇଥିଲେ। ଆମେ ତ ତାଙ୍କର ଖୋଜ ଖବର ପାଇନଥିଲୁ। ଦାଦାଙ୍କର ଫଟୋ ଟିଭିରେ ଦେଖିଥିଲୁ। ତା ଦେଖା ସହିତ ଆମେ ମେଡ଼ିକାଲ ଏଠିକି ଗଲୁ ତଦାରଖ କରିବା ପାଇଁ ବା ସେଠି ବୁଝିବା ପାଇଁ କ'ଣ ଅବସ୍ଥା। ଗଲା ପରେ ଆଉ ଆମେ ପିଲାମାନଙ୍କୁ ଦେଖିଲୁନି କି ଯାହା ସେଠି ଡେଡ୍ ବଡ଼ି ଥିଲା, ଆମ ନିଜ ସମ୍ପର୍କୀୟ ସେ ନୁହଁ, ତେଣୁ ଆମେ ବାଧ୍ୟ ହେଇକି ସେ ଚିଲିକା କୂଳକୁ ଯାଇକି ସେଠି ଅପେକ୍ଷା କରିଥିଲୁ।
ତାପରେ କେତେବେଳେ ଜାଣିଲେ ଆପଣଙ୍କର ପରିବାରର ଦୁଇ ଦୁଇଟି ଝିଅ ତାଙ୍କର ସଲିଳ ସମାଧି ହେଇଛି, ତାଙ୍କର ମୃତ୍ୟୁବରଣ କରିଛନ୍ତି ସେମାନେ, କେତେବେଳେ ଜାଣିଲେ?
ଆମେ ଟିଭି ନ୍ୟୁଜ୍ ଦେଖିଲା ପରେ ସନ୍ଧ୍ୟା 8 ଘଣ୍ଟିକା 8:30 ଘଣ୍ଟା ନ୍ୟୁଜ୍ ଦେଖିଲା ପରେ ଦାଦାଙ୍କ ଫଟୋ ଦେଖିଥିଲୁ। ଫଟୋ ଦେଖିଲା ପରେ ଆମେ ଜାଣିପାରିଲୁ ଏମାନେ କାଳିଜାଇ ଯାଇଥିଲେ, ତେଣୁ ସେଠିକି ଯାଇଥିଲୁ ଦେଖାଦେଖି କରିବା ପାଇଁ।
ଶବ କେତେବେଳେ ଉଦ୍ଧାର ହେଇଛି?
ଶବ ଆଜି ଉଦ୍ଧାର ହୋଇଛି ଆମର ଗୋଟେ ଝିଅ ଉଦ୍ଧାର ହୋଇଛି 8ଟା ସମୟରେ, ଆଉ ଗୋଟେ ଝିଅ ଦେଢ଼ ଘଣ୍ଟା 2 ଘଣ୍ଟା ପରେ 10ଟା ସମୟରେ ଉଦ୍ଧାର ହେଇଛି।
ନିଶ୍ଚିତ ଭାବରେ ଦୁଇ ଦୁଇଟି ଝିଅଙ୍କର ଶବ ଉଦ୍ଧାର ହୋଇସାରିଛି। ଆପଣ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ ଘର ଭିତରୁ କାନ୍ଦ ବୋବାଳିର ସ୍ୱର। ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଏଠି ତିଆରି ହେଇଛି। ଆଉ ଅଳ୍ପ ସମୟର ଅପେକ୍ଷା, ଶବ ହୁଏତ ଆଉ କିଛି ସମୟ ପରେ ପହଞ୍ଚିଯିବ।